କେନ୍ଦ୍ରୀୟ ଯୋଜନାକୁ ହଡପ କରିବା ବିରୁଦ୍ଧରେ ବିଜେପି ବ୍ଲକ ଓ ଏନଏସିର ଘେରାଉ। କେନ୍ଦ୍ରୀୟ ଯୋଜନାକୁ ହଡପ କରି ନିଜେ ଶ୍ରେୟ ନେଉଥିବା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆଜି ସମଗ୍ର ରାଜ୍ୟରେ ବିଜେପି ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ଗଣବିକ୍ଷୋଭ ଓ ଶୋଭାଯାତ୍ରା କରିଛି। ଏହି ଅବସରରେ ଖଲ୍ଲିକୋଟ ବିଜେପି ପକ୍ଷରୁ ଖଲ୍ଲିକୋଟସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାର କରି ଖଲ୍ଲିକୋଟ ଏନଏସି ଓ ବ୍ଲକ ଘେରାଉ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ନାମରେ ନାମିତ କରି ରାସନ କାର୍ଡ, ସ୍ୱଚ୍ଛ ଭାରତ ମିଶନ, ଖାଦ୍ୟ ସୁରକ୍ଷା ଭଳି ଯୋଜନାକୁ ନିଜ ଯୋଜନା ନାମିତ କରିବା ପରି ମହାଦୁର୍ନୀତିର ବିରୋଧରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଡିଓ ଜରିଆରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଉପସଭାପତି ଅନିଲ ପଣ୍ଡା, ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଭାରତୀ ବେହେରା, ରାଜ୍ୟ କୃଷକ ସଂଗଠନ ଉପସଭାପତି ପୃଥ୍ୱୀରାଜ ମହାପାତ୍ର, ବରିଷ୍ଠ ବିଜେପି ନେତା ଅରୁଣ ପଣ୍ଡା ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଅଞ୍ଚଳର ବହୁ ନେତୃତ୍ୱବୃନ୍ଦ ଉପସ୍ଥିତ ଥିଲେ।
ମାଗଣାରେ ବିଜୁଳି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି ଆମର ମୋଦି ସରକାର ଏବଂ ଗାଁ ଗ୍ରାମାଞ୍ଚଳରେ ଘରେ ଘରେ, ଗରିବ ଲୋକଙ୍କର ଘରେ ଘରେ ମାଗଣାରେ ପାଣି ପହଞ୍ଚିବା ପାଇଁ ବ୍ୟବସ୍ଥା ହେଇଛି। ସେ ପାଣିର ବ୍ୟବସ୍ଥାକୁ ମଧ୍ୟ ଏମାନେ ହାଇଜାକ୍ କରି ନିଜ ନାଁରେ କରୁଛନ୍ତି ଏବଂ ବହୁତ ପଞ୍ଚାୟତରେ ପାଣିର ଯୋଜନା ଫେଲ୍ ହେଇକି ରହିଛି, ଘରେ ଘରେ ପାଣି ପହଞ୍ଚି ପାରୁନି। ମୁଖ୍ୟତଃ ଖଲିକୋଟ ଅଞ୍ଚଳରେ ସବୁ ପଞ୍ଚାୟତରେ ପାଣିର ଅଭାବ ଅଛି। ତ କେନ୍ଦ୍ର ସରକାରଙ୍କର ଯେଉଁ ଏତେ ଯୋଜନା, ଏତେ ପଇସା ସେ ଦେଉଛନ୍ତି ଗ୍ରାମାଞ୍ଚଳ ପାଇଁ, ତାକୁ ଖର୍ଚ୍ଚ ଠିକ ଭାବରେ
ବ୍ରଜକିଶୋର ସ୍ୱାଇଁ।
କଣ କହିବେ, ଆଜି ତ ଦାବି ଘେରାଉ କରି ଆସିଥିଲେ ବ୍ଲକ, କ'ଣ ତାର?
ଆଜିର ଦାବି ହେଲା, ସରକାରଙ୍କର ଯେଉଁ ଯୋଜନା ଆସୁଛି, ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ଆମେ ଚାହୁଁଛୁ ପ୍ରକୃତ ହିତାଧିକାରୀ ପାଆନ୍ତୁ। ସେଥିପାଇଁ ଆମେ ସମସ୍ତଙ୍କୁ ନେଇକରି, କିଏ ରାସନ କାର୍ଡ଼ ପାଉନି, କିଏ ଲାଟ୍ରିନ୍ ପାଇପାରୁନାହାନ୍ତି। ବର୍ତ୍ତମାନ ଲାଟ୍ରିନ୍ ଯେଉଁ ଚାଲିଛି, 12,000 ସରକାର ଦେଉଛନ୍ତି, କିନ୍ତୁ 5,000 ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଉଛି।
ଅନିଲ କୁମାର ପଣ୍ଡା, ବିଜେପି ଉପସଭାପତି, ଜିଲ୍ଲା।
କ'ଣ କହିବେ, ଆଜିର ଯେଉଁ ରାଲି କରିଥିଲେ, ଗଣବିକ୍ଷୋଭ କରିଥିଲେ, କ'ଣ ତା ଉପରେ କ'ଣ କହିବେ ଆଜି?
ଗଣବିକ୍ଷୋଭରେ ତ ବହୁତ ମୁଦ୍ଦା ଅଛି, ଲୋକଙ୍କର ବହୁତ ସମସ୍ୟା ଅଛି, କିନ୍ତୁ ମୁଖ୍ୟ ସମସ୍ୟା ଆମେ ଗୋଟେ ମୁଦ୍ଦା ଉପରେ ଆଜି ଆମର ସାରା ଓଡ଼ିଶାରେ ଆମ ରାଜ୍ୟ ବିଜେପି ଦଳ ଡାକରା ଦେଇଛି। ସେଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏମାନେ ହାଇଜ୍ୟାକ୍ କରୁଛନ୍ତି, ତାଙ୍କ ନାଁରେ ସେମାନେ କରୁଛନ୍ତି। ଏମାନଙ୍କର ଆପଣ ଦେଖନ୍ତୁ, ଯେଉଁ ବଜେଟ୍ ହେଲା, ବଜେଟ୍ରେ ମୋ କୁଡ଼ିଆ କୁହନ୍ତୁ କି ସେ ବିଜୁ ପକ୍କା ଘର କଥା କୁହନ୍ତୁ, ଯାହା ବି ତାଙ୍କେ ବନଉଛନ୍ତି ତାଙ୍କର ଯୋଜନା, ସେ ଯୋଜନା ପାଇଁ କିଛି ବଜେଟ୍ର ବ୍ୟବସ୍ଥା କରିନାହାନ୍ତି।
ଭାରତୀ ବେହେରା, ବିଜେପି ପାର୍ଥିନୀ, ଏମ୍ଏଲ୍ ପାର୍ଥିନୀ।
କ'ଣ କହିବେ, ଆଜିର ଯେଉଁ ଗଣବିକ୍ଷୋଭ ବିଷୟରେ କ'ଣ କହିବେ?
ଗଣବିକ୍ଷୋଭ ବିଷୟରେ ଆଜି ଆମର ସାରା ଓଡ଼ିଶା ଡିକ୍ଲାର ହେଇଛି, ସବୁ ବ୍ଲକରେ ଗଣବିକ୍ଷୋଭ କରିବା ପାଇଁ ବୋଲିକିରି। ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ସେଇ ପ୍ରଧାନମନ୍ତ୍ରୀ ଆବାସକୁ ଆମର ଓଡ଼ିଶା ସରକାର ତାକୁ ବାଟମାରଣା କରିକିରି ସେଇଟା ମୋ ଘର ବୋଲିକିରି ତାକୁ ଦେଉଛି। ସେ କି ଯିଏକି ଆମର ପ୍ରଧାନମନ୍ତ୍ରୀ ଦେଉଛନ୍ତି, ପ୍ରଧାନମନ୍ତ୍ରୀଙ୍କର ତାରି କିଛି ରହୁନାହିଁ। ପ୍ରଧାନମନ୍ତ୍ରୀ ଆମର ସବୁ ଯୋଜନା ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦେଉଛନ୍ତି।
ଆଡଭୋକେଟ୍, ଭାରତୀୟ ଜନତା ପାର୍ଟିର ସଦସ୍ୟ।
କ'ଣ କହିବେ ଆଜିର ଯେଉଁ
ଗଣବିକ୍ଷୋଭ ବିଷୟ? ଆପଣଙ୍କର ବହୁଦିନ ପରେ ଆଜି ରାଜ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ସାରା ବ୍ଲକର ଯେଉଁ ଅଛି 370 ପଞ୍ଚାୟତ ସମିତି, ସେଠି ଗୋଟାଏ ଆନ୍ଦୋଳନ ଡାକରା ଦିଆହେଇଛି। କାରଣ ହେଉଛି ମୁଖ୍ୟତଃ କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା କରନ୍ତି ବା ଯାହା ପାଇଁ ଆର୍ଥିକ ବ୍ୟବସ୍ଥା କରନ୍ତି, ସେଗୁଡ଼ିକ ରାଜ୍ୟ ସରକାର ତା ସହିତ ମିଶି କାମ କରିବା କଥା। କିନ୍ତୁ ବିଭିନ୍ନ ଦେଖାଯାଇଛି ଯେ ବିଭିନ୍ନ ଯୋଜନାରେ, ଆମ୍ବୁଲାନ୍ସ କୁହନ୍ତୁ ବା ଯେକୌଣସି ଯୋଜନାରେ, ସବୁଗୁଡ଼ିକ ଯୋଜନାରେ ରାଜ୍ୟ ସରକାର କହୁଛନ୍ତି ମୁଁ କରୁଛି। ଚାଉଳ କଥା କୁହନ୍ତୁ, କେନ୍ଦ୍ରର ପୁରା ସମ୍ପୂର୍ଣ୍ଣ ଭାଗ ଅଛି। ସୌଭାଗ୍ୟ ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଯୋଜନା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ସଡ଼କ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବୀମା କଥା କୁହନ୍ତୁ, ପ୍ରତ୍ୟେକ ଜିନିଷ। କାହିଁକି ଭାରତବର୍ଷ ହେଉଛି ଗୋଟେ ଫେଡେରାଲ ଷ୍ଟେଟ୍, ସେଠି ଆପଣଙ୍କର କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କର ମିଳାମିଶା ଚାଲିବା କଥା। କିନ୍ତୁ ଏଠି ଯେଭଳି ଭାବରେ ଅନ୍ୟାୟ କରାହେଉଛି କେନ୍ଦ୍ର ପ୍ରତି, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ।
ଏବେ ତାଲା ପକାଇ ଦେଖ।
ଗଞ୍ଜାମରୁ ବ୍ୟୁରୋ ଚିଫ୍ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।